ଜଣେ କୀର୍ତ୍ତନ ଗାୟିକା ଭିଡିଓ ବନାବାର ଲାଗି ମନା କରୁଛନ୍। କେନ ଭିଡିଓ ବନାବାର ଲାଗି ମନା କରୁଛନ୍, ସେଟା ବି ଗୋଟେ କଥା ହେ। ଭିଡିଓ ବନାବାର ଲାଗି ଏତେବେଲେ ମନା କରୁଛନ୍ ଯେତେବେଲେ ତାହାକୁ ମଗା ହଉଛି ସାକ୍ଷାତକାର ଗୋଟେ କି ବିନା ଷ୍ଟେଜରେ ଗାଇବାର ଲାଗି ପଦେ କି କହିବାର ଲାଗି ପଦେ କହୁଛନ୍ ୟୁଟ୍ୟୁବର ମାନେ, ସେତେବେଲେ ସେ ସିଧା ସିଧା ମନା କରି ଦଉଛନ୍ ଯେ ମୁଇଁ ଯାହା ମୋର ଇଣ୍ଟରଭ୍ୟୁ କହୁନ୍ କି କଥା କହୁନ୍, ଯାହା କହିଲି କହିଲି ନ, ଯାହା ଦେଲି ଦେଲି ନ, ଇନୁ ଏତ୍କି ଆଉ କେନ୍ସି ୟୁଟ୍ୟୁବର କେ ମୁଇଁ ନି ଦିଏ ମୋର ଇଣ୍ଟରଭ୍ୟୁ ବୋଲିକିରି ସେ ସିଧା ସିଧା ମନା କରି ଦଉଛନ୍। ତ ଏଜ୍ ଯେନ୍ ୟୁଟ୍ୟୁବର ମାନଙ୍କର ଲାଗି ସେ ଏତ୍କି ଉପରକେ ଆସିଛନ୍, ସେ ୟୁଟ୍ୟୁବର ମାନଙ୍କୁ ସେ ଅଣଦେଖା କରୁଛନ୍। ତ ଏଇଟା ଗୋଟେ ଛୋଟନୁ ବଡ଼ ହେଇଗଲେ ମନୁଷ, ଗୋଟେ ଆମର ସମ୍ବଲପୁରୀ ୱାର୍ଡ ଗୋଟେ ଅଛି, ଆପଣମାନେ ଜାଣିଥିବେ, ଛୋଟ ଲୋକ ବଡ଼ପନ ପାଏ ହଗତ ମୁତତ ଜାନ ଯାଏ ବୋଲିକିରି ଆପଣମାନେ ଜାଣିଥିବେ। ତ ଛୋଟ ଲୋକମାନେ ଯେତେବେଳେ ବଡ଼ ହେଇଯାଏସନ୍ ପ୍ରୋତ୍ସାହନ ପାଇକରି ଲୋକଙ୍କର, ଠିକ ସେନ୍ତା ସେ ଛୋଟ ଗାୟକର ଥିଲେ। ସେ ଛୋଟ ଗାୟକର ଯେତେବେଳେ ଇହାଦେ ୟୁଟ୍ୟୁବର ମାନେ ତାଙ୍କୁ ଟେକବାକେ ଚେଷ୍ଟା କରିଛନ୍, ବାରମ୍ବାର ତାଙ୍କର ଭିଡିଓ ମାନେ ଲୋକଙ୍କର ପାଖକେ ପହଞ୍ଚାବାରକେ ଚେଷ୍ଟା କରିଛନ୍, ତାଙ୍କର ଭାव ଯଦି ଇହାଦେ ବଢି ଯାଇଛେ, ତ ସେତେବେଳେ ୟୁଟ୍ୟୁବର ମାନକେ ଅଣଦେଖା କରୁଛନ୍। ସେ ଯେନ୍ ୟୁଟ୍ୟୁବ ଲାଗି ସେ ଏତ୍କି ଦୂରକେ ପହଞ୍ଚିଛନ୍, ସେହି ୟୁଟ୍ୟୁବକେ ସେ ଇହାଦେ ଅଣଦେଖା କରୁଛନ୍ ଆରୁ ସେହି ୟୁଟ୍ୟୁବର ମାନକେ ସେମିତି ଭାଷା କହୁଛନ୍। ଯଦି ତାଙ୍କର ଦେବାର ମନ ନି ଥାଇ ତ ସେ କହିଥିତେ, ନାଇଁ, ଇହାଦେ ମୋର ନ ଟାଇମ ନାଇଁ ନ। ଫାଙ୍କି କଥାକେ ଫାଙ୍କି ଦେବାର ଅନେକଟା ଲାଇନ ଅଛି, କିନ୍ତୁ ସେ ସିଧାସଳଖ କହିଲେ ପରେ ସେ ୟୁଟ୍ୟୁବର ଭାଇ ଜଣେ ମତେ କହୁଥିଲେ, ସେ ସିଧାସଳଖ କହିଲେ, ତାଙ୍କର ନାଁ ବି ମୁଁ କହିଦେମି ଆପଣମାନକେ ଭିଡିଓ ଲାଷ୍ଟକେ। ଭିଡିଓ ଲାଷ୍ଟ ତକ ଯଦି ଆପଣମାନେ ଦେଖିବେ, ଭିଡିଓ ଲାଷ୍ଟକେ ମୁଇଁ ତାଙ୍କର ନାଁ ବି। ବହୁତ ଚର୍ଚ୍ଚିତ, ବହୁତ ଚର୍ଚ୍ଚିତ ଅଛନ୍ ଇହାଦେ, ସମକରନୁ ବେଶୀ ଦାମ ବି ନଉଛନ୍ ସେ। ସବୁ ମହିଳା କୀର୍ତ୍ତନନୁ ବେଶୀ ଦାମ ଇହାଦେ ନଉଛନ୍। କିଏ ହେଇଥିବେ ଆପଣମାନେ ଅନୁମାନ ଲଗାଉଥୁନ୍। ଆଉ ମୁଇଁ ଶେଷକେ ତାଙ୍କର ନାଁ ବି କହିଦେମି ଆପଣମାନଙ୍କୁ, ଠିକ ଜାଣିପାରିବେ ଆପଣମାନେ ଯେ ୟୁଟ୍ୟୁବ ତାଙ୍କୁ ବଢେଇଛି, ତାଙ୍କୁ କେନ୍ କନେ ଥିଲେ ୟୁଟ୍ୟୁବ ହିଁ ସାମ୍ନାକେ ଆନିଛି, ୟୁଟ୍ୟୁବ ଲାଗି ହିଁ ସେ ଏଜ୍ ଗାୟକରଟେ, କଳାକାରଟେ ବୋଲି ଗଣତି ହେଇଛନ୍ ୟୁଟ୍ୟୁବ ଲାଗି ହିଁ। ଆରୁ ସେ ୟୁଟ୍ୟୁବକେ ୟୁଟ୍ୟୁବର ଜଣେ ଯେତେବେଳେ ସାକ୍ଷାତକାର ଗୋଟେ ଦେବେ ମ୍ୟାଡମ ବୋଲିକିରି ଯାଇଛନ୍, ତାଙ୍କୁ କହିଛନ୍, ମୁଇଁ ଯାହା ଦେଲି ଦେଲି, ଆଉ ସାକ୍ଷାତକାର କେନ୍ସି ଚ୍ୟାନେଲକେ ନି ଦିଏ। ତ ସେ ଏନ୍ତା ନି କହିକରି କହିପାରିଥିତେ, ଆଜି ମୋର ମୁଡ ନେଇ ନ, ଦେଇ ନି ପାରେ, ଅଲଗା କେଭେ ଭେଟ ପଡ଼ମା ଭାଇ କି ଆଜ୍ଞା କି ଦଦା। ସେ କହିପାରିଥିତେ, ଆଜି ମୋର ମୁଡ ନାଇଁନ, ଆଜି ମୋର ଦେହ ଟିକେ ଭଲ ନାଇଁନ କହିଲେ କଥାଟା ସରିଯାଉଛି। କିନ୍ତୁ ସେ କେମିତି ତାଙ୍କର ଅହଂ ଭାବ ସୃଷ୍ଟି ହେଇଗଲା ତାଙ୍କର ମନ ଭିତରେ, ଆପଣମାନେ ଚିନ୍ତା କରୁନ୍ ଯେ ସବୁ ଗାୟକରର ମନେ ଏମିତି ଭାବ ନେଇ ଆସେ, କିନ୍ତୁ କେତେଟା ଗାୟକରର ଯେନ୍ତା ରାବଣ, ମୁଇଁ ଅହଂ ଭାବ ସୃଷ୍ଟି ହେଇଗଲା ରାବଣର ଯେତେବେଲେ, ସେତେବେଲେ ସେ କଳଙ୍କିତ ହେଇଗଲେ। ଆଉ ସେତେବେଲେ ରାବଣର ଯେତ୍କି ଆମେ ଯଦି ପୁରାଣ ପୋଥି ପଢମା, ରାମାୟଣ ଯଦି ପଢମା, ରାବଣର ଯେତିକି ଶକ୍ତି ଥିଲା, କାହାରିର ବି ସେତ୍କି ଶକ୍ତି ନି ଥାଇ, ସେତ୍କି ପଣ୍ଡିତ ସେତ୍କି ନି ଥାଇ, ସେତ୍କି ସିଦ୍ଧି ନି ଥାଇ। କିନ୍ତୁ ରାବଣ ବାଗେର ସୁନାର ଲଙ୍କା ସେ ବନେଇଥିଲେ ପରେ, ଆମର ବେଦ କହୁଛେ, ବେଦରେ ଯେନ୍ଟା ଲେଖା ହେଇଛେ, ସୁନାର ଲଙ୍କା ବନେଇଥିଲେ ପରେ ସରଗକେ ସିଢି ବନାମି ବୋଲୁଥିଲେ। ସେତ୍କି ପ୍ରସିଦ୍ଧ ଲୋକ ତ ମାଟି ମିଶିଗଲେ। ତ ଇ ଛୋଟ ମୋଟ ଛିଟିଆ ମିଟିଆ ଲୋକକେ କିଏ ପଚରଉଛେ? ବହୁତ ବହୁତ ବଡ ବଡ କଳାକାର ଅଛନ୍, ସେଲିବ୍ରିଟି ମାନେ ଅଛନ୍, ସେମାନକେ ଚାହିଁଲେ ଇ ମିଡିଆ ବାଲେ, ସୋସିଆଲ ମିଡିଆ କହୁନ୍ କି ପ୍ରିଣ୍ଟ ମିଡିଆ କହୁନ୍ କି ଇଲେକ୍ଟ୍ରୋନିକ୍ସ ମିଡିଆ କହୁନ୍, ଇ ମିଡିଆ ବାଲେ ଚାହିଁଲେ ଉଠେଇ ପାରବେ ଗୋଟେ କଳାକାରକେ, ଚାହିଁଲେ ସେ ମିଡିଆ ବାଲେ ହିଁ ସେ ତାକେ ମାଟି ବି ମିଶେଇ ପାରବେ। ଇ ଗୋଟେ କଥା ଆପଣ ମାନେ ମନେ ରଖୁନ୍। ଏଜ୍ ୟୁଟ୍ୟୁବ ଆର୍ ଫେସବୁକ୍ ଥି ଯେତେ ସବୁ ଭିଡିଓ ଆସୁଛି, ଯେତେ ସବୁ ବାର୍ତ୍ତା ଆସୁଛି, ସେ ସବୁ ଜିନିଷ ଲୋକଙ୍କୁ ଚର୍ଚ୍ଚିତ କରୁଛି। ଆରୁ ସେ ଚର୍ଚ୍ଚାକେ ଲୋକେ ଆଖିର ସାମ୍ନା ଥି ରଖିକରି ସେ କଳାକାର ମାନକେ ଡାକୁଛନ୍ ଦେଖବାର ଲାଗି। ସେ ଭିଡିଓ ମାନେ ଯେତେବେଲେ ଦେଖୁଛନ୍, ୟୁଟ୍ୟୁବ ଥି, ସେତେବେଲେ ସେମାନକେ ପସନ୍ଦ କରୁଛନ୍ ଆଉ ଡାକୁଛନ୍, ନାଇଁ ହେଲେ କେହେ କାହାକେ ନି ଦେଖିଥି। କିନ୍ତୁ ସେଇ କଳାକାର ମାନକେ ଆଜି କେତେଟା, ଇ ଗୁଟେ, କେତେଟା ତ ନି କହେ, ଗୁଟେ କଳାକାରର କଥା ଆସୁଛେ, ସେ ସିଧା ସିଧା ପରେ ମନା କରି ଦଉଛନ୍ ଯେ ମୁଇଁ ଆରୁ ପଦେ ତମର ଚ୍ୟାନେଲ ଥି କହେନି କି ତମର ବୋଲିକିରି ନାଇଁ, କେନ୍ସି ବି ୟୁଟ୍ୟୁବ ଥି ମୁଇଁ ପଦେ ବି ନି କହେ କି ସାକ୍ଷାତକାର ବି ନି ଦିଏ, ଯାହା ଦେଲି ଦେଲି ନ। ବେଲେ କଥାଟା କେନ୍ତା ଯାଉଛେ ଆପଣମାନେ ନିଜେ ଚିନ୍ତା କରୁନ୍। ତ କେତେ ର୍ୟାଙ୍କର ସେ କଳାକାର, ଆଜି ଯେନ୍ ୟୁଟ୍ୟୁବର ମାନେ ତାଙ୍କୁ ଲୋକଙ୍କର ସାମ୍ନାଥି ପହଚାନ ଗୁଟେ ଦିଲେଇ ପାରିଛନ୍, ପହଚାନ ଗୁଟେ ଦିଲେଇ ପାରିଛନ୍, ସେ କିଏ ଆନ୍ କେନ୍ଟା ନେ ଥିଲେ, ଟିକେ ଚିନ୍ତା କରୁନ୍। ସେ ପଛକେ ଟିକେ ଫିରିକି ଚିନ୍ତା କରୁନ୍, କିଏ ଆନ୍ କେନ୍ଟା ନେ ଥିଲେ, କାଣା କରୁଥିଲେ, ଆଜି ୟୁଟ୍ୟୁବର ମାନେ ତାଙ୍କୁ କେନ୍ ନିକେ ପହଞ୍ଚେଇଛନ୍, ତାଙ୍କର ଭିଡିଓ ସବୁ ଭାଇରାଲ କରିକିରି ତାଙ୍କୁ କେନ୍ ନିକେ ପହଞ୍ଚେଇଛନ୍, ସେ କଥା ପହଲା ଟିକେ ସେ ଚିନ୍ତା କରୁନ୍। ତାରପରେ ଏନ୍ତେ ଭଲିଆ ତାର ମାନେ ଶବ୍ଦ ମାନେ ବ୍ୟବହାର କରବେ। ଆମେ ଯେତେବେଲେ କେହି ବି ଛୋଟ ନୁ ବଡ଼ ଯଦି ହେଇଯାଉଛନ୍, ଲୋକେ ବହୁତ ପସନ୍ଦ କରତେ ପରତେ ଯାଉଛନ୍, କେନ୍ସି ବି ଲାଇନ ହଉ, ମୁଇଁ କହିଦଉଛେ, କଳାକାରୀର ବହୁତ ଲାଇନ ଅଛି, ଗୀତ, ବାଦ୍ୟ, ନୃତ୍ୟ, ବହୁତ ଲାଇନ ଅଛି। ତାରପରେ ଖାଲି କଳାକାରୀ ବୋଲିକରି କାଁ ହେଲା ଯେ, ନେତା ଲାଇନରେ ବି କି କେନ୍ସି ଗୁଟେ, ତାର ମାନେ କେନ୍ସି ବି ଲାଇନ ହଉ, ବଡ଼ ହେଲା ପରେ ଆଜ୍ଞା ମୁହଁର ଶବ୍ଦ ମାନକେ ନପାଜୁଖା କରିକରି ବାହାର କରବାର୍କେ ପଡ଼ସି। କିନ୍ତୁ ଏତ୍କି ଜ୍ଞାନ ତାଙ୍କର ନାଇନ, ସେ ଗାୟିକାର, ସେ କୀର୍ତ୍ତନ ଗାୟିକାର, ଇହାଦେ ପୁରା ଘରେ ଘରେ ପରେ ପୁରା ପରିଚିତ ଅଛନ୍, ପୁରା ଭାଇରାଲ ଅଛନ୍। ତ ମୁଇଁ ଏତ୍କି କହେଲା ପରେ ବି ଆପଣମାନେ ଅନୁମାନ ଲଗେଇକରି ଜାନି ପକେଇଥିବେ, ସବୁ ପାର୍ଟିନୁ ବେଶୀ ଦାମ ନଉଛନ୍ ବୋଲିକରି ସେ ଶୁନବାର୍କେ ମିଲୁଛେ। କିନ୍ତୁ ତାଙ୍କୁ ଯୋଗାଯୋଗ ବି କର୍ମା, ତାଙ୍କର ଫୋନ ନମ୍ବର ଅଛି ଆମର ଠାନେ, ଆମର ଭିଡିଓ ଥି ବି ତାଙ୍କର, ଆମର ଚ୍ୟାନେଲ ଥି ବି ତାଙ୍କର ଭିଡିଓ ମାନେ ଅଛି, ଆପଣମାନେ ଦେଖିଥିବେ ପହଲାନୁ। କିନ୍ତୁ ଆଜି ମୁଇଁ କହିଦଉଛେ ଯେ ସେ ଏତ୍କି ଘମଣ୍ଡ କାଁ ହେଲା ଯେ ଦେଖଉଛନ୍। ସେ ସିଧା ସିଧା କହି ବି ପାରିଥିତେ କିଛି ଗୋଟେ ଉଧା କରିକିରି। ତ ଜାନବାର ଲୋକ, ବୁଦ୍ଧିମାନ ଯାହାକି କୁହାଯାଏସି, ସେମାନେ ସିଧା ସିଧା କଡ଼ା ଭାଷା ନି କହନ୍। ମୁଇଁ ଯାହା ହେଲା ହେଲା, ଆଉ ମୁଇଁ ନି ଦିଏ। ଏଇଟା କେତେ କଡ଼ା ଭାଷା ଯାଉଛେ ଦେଖୁନ୍। ଆଉ ଆଜି ମୋର ମୁଡ୍ ନି ନ ଭାଇ, ଅଲଗା କେବେ ଦେମା। ଆଜି ମୋର ମୁଡ୍ ନାଇନ, ଆଜି ଟିକେ ଦେହ ଖରାପ ଅଛି କହିଦେଲେ କାଣାଟା କ୍ଷତି ହେଇଯାଉଛି? ଯଦି କଅଁଳ ଭାଷା ଟିକେ ଆମେ ଦେଖେଇଦେମା ସାମ୍ନା ବାଲାକେ, ତା ମନ ଭିତରେ ଆମର ପ୍ରତି ଯେନ୍ ଘୃଣାଟା ସୃଷ୍ଟି ହେଇଯାଉଛି, ଯେନ୍ ଘୃଣାଟା ସୃଷ୍ଟି ହେଇଯାଉଛି, ଯେନ୍ ବିକାର ଭାବଟା ସୃଷ୍ଟି ହେଇଯାଉଛି, ଆମେ ସେ ବିକାର ଭାବନୁ ବଞ୍ଚିକରି ରହିପାରମା ଆମେ ଯଦି କଅଁଳ ଭାଷା ଟିକେ କହେମା। ତ ସେ ଗାୟିକା କଅଁଳ ଭାଷା କହେବାର ଜାଗା ଥି ପରେ କହୁଛନ୍, ମୁଇଁ ଆରୁ କେନ୍ସି ଚ୍ୟାନେଲକେ, କେନ୍ସି ୟୁଟ୍ୟୁବରକେ ସାକ୍ଷାତକାର ନି ଦିଏ କି କେନ୍ସି ଚ୍ୟାନେଲ ଥି ମୁଇଁ ନି କହେ। ସେ ତ ଭାବି ଦେଖୁନ୍, ଇ ଭାଷାନୁ ଭାବି ଦେଖୁନ୍ ଆପଣମାନେ, ସେ ନିଜକେ ନିଜେ କାଣା ଭାବଲେନ, ନିଜକେ ନିଜେ ଯେନ୍ ୟୁଟ୍ୟୁବର ମାନେ ତାଙ୍କୁ ଟେକିଛନ୍, ସେ ୟୁଟ୍ୟୁବର ମାନେ ଦିନେ ତାହାକୁ ମାଟି ହିଁ ମିଶେଇ ଦେବେ। ଏଇ ଗୁଟେ କଥା ଜାନିଥଉନ୍ ଆପଣମାନେ। ତ ସେ କୀର୍ତ୍ତନ ଗାୟିକା କିଆନ୍ କହିଦେମି ଆପଣମାନଙ୍କୁ, କହେମି ସିଓର। କିନ୍ତୁ ହେନ୍ତେ ବି ହଉଛେ କୀର୍ତ୍ତନ ଦୁନିଆରେ। ଆରୁ କୀର୍ତ୍ତନକେ ଆମେ ଗୁଟେ କଥା, ଆଉ ଗୁଟେ କଥା ଆପଣମାନଙ୍କୁ କହେମୁ, କୀର୍ତ୍ତନକେ ପସନ୍ଦ କରୁଛନ୍ କିଏ? ଗ୍ରାମାଞ୍ଚଳର ଲୋକେ, ଗ୍ରାମାଞ୍ଚଳର ଲୋକେ ଜହ ପସନ୍ଦ କରୁଛନ୍ କୀର୍ତ୍ତନକେ, ଆରୁ କୀର୍ତ୍ତନ ଥି ବେଶୀ ମାତିଛନ୍। ପୂର୍ବ ଓଡ଼ିଶାରେ କୀର୍ତ୍ତନର କିଛି ଭାଉ ନି ନ ବେଶୀ, କିଛି ବି ଭାଉ ନି ନ। ଆପଣମାନେ ପୂର୍ବ ଓଡ଼ିଶାକେ ଯାଇକରି ଦେଖୁନ୍, କୀର୍ତ୍ତନକେ କେତେ ତାର ମର୍ଯ୍ୟାଦା ଦେସନ୍। ତୁଇ କରୁଥା, କୀର୍ତ୍ତନ କରୁଥା, ଗାଁର ସହରର ଆରେ ଭାଗେ ଯଦି ହଉଥିବା, ଆରେ ଭାଗେ କିଛି ମତଲବ ନାଇଁନ, କିଛି ବି ମତଲବ ନାଇଁନ। କୀର୍ତ୍ତନ ହଉଛେ କି ହରିନାମ ଧରା ହଉଛେ କି ହରେ ରାମ କରା ହଉଛେ, କିଛି ମତଲବ ନାଇଁନ। ସେ ଶିକାର ଖାଉଥିଲେ ଚଲୁଛେ, ସେ ମଦ ପିଉଥିଲେ ଚଲୁଛେ, କିଛି ମତଲବ ନାଇଁନ। ସହରକେ ଯାଉନ୍, ଦେଖୁନ୍, କିଛି ମତଲବ ନାଇଁନ, କିଏ କାହାକେ ମନା ବି କରି ନି ପାରନ୍। କିନ୍ତୁ ଗ୍ରାମାଞ୍ଚଳରେ ଡକରା ପକା ହଉଛେ, କୀର୍ତ୍ତନ ହଉଛେ, ମଦ ମାଂସ ନି କରବ 2 ଦିନ କି 3 ଦିନ, ଯେତେ ଦିନ ବି କୀର୍ତ୍ତନ ହେବା, ସେନ ଡକରା ପକା ହେବା, ଡିବଡିବି ପିଟା ହେବା, ନି କରବ କିହେ। ଯଦି କରବ, ସେଠି ଯାହା ଖର୍ଚ୍ଚା ହେଇଥିବା ସବୁ ଭରିଦେବ। ତାହାକୁ ସେମିତି ଦବାବ ଦିଆ ହଉଛି, ସେତ୍କି ଦିନ ମଦ ମାଂସ ସବୁ ବନ୍ଦ କରା ହଉଛି। ଫେର ବି ସୁଦ୍ଧା କେତେ ଲୋକ ଅଲଗା ଗାଁ ଯାଇକରି ଅଲଗା ଆଡ଼ୁ ଆଣିକରି ଖାଇ ପିଇ ଦଉଛନ୍, ସେଟା ଲୁକେଇ କରି। କିନ୍ତୁ ଇ ସବୁ ଜିନିଷକେ ଯଦି ଦେଖମା ଆମେ ବେଲେ ଗ୍ରାମାଞ୍ଚଳରେ ହିଁ କୀର୍ତ୍ତନକେ ବେଶୀ ଗୁରୁତ୍ୱ ଦିଆ ହଉଛି, ବେଶୀ ମାନ ଦିଆ ହଉଛି। ଆରୁ ସେ ଗ୍ରାମାଞ୍ଚଳର ଲୋକଙ୍କୁ କେନ୍ତା ବ୍ୟବହାର କର୍ମା ଆମେ ଗାୟକର ମାନେ ଯେ ଆମେ ଭୁଲେଇ ଯାଉଛୁ। ଆରୁ ସେ ଗ୍ରାମାଞ୍ଚଳର କଥାକେ ୟୁଟ୍ୟୁବର ମାନେ ଯାଇକରି କି ଭୁକେ ସୁସେ କେନ୍ ବତରେ ବସିଥିବେ, ଗୋଡ଼ ଝୁନଝୁନି ଖାଇ ଦଉଥିବା, କିଏ ଗୋଟେ ପଚାରୁ ହୁଡୁ ବି ଥିବା, ସେ ସବୁ ଜିନିଷକେ ସହି କରି ଭିଡିଓ ବନେଇ କରି ସବୁ ଭିଡିଓ ୟୁଟ୍ୟୁବ ଥି, ଇ ଭିଡିଓ ଯଦି ଦେଖିବେ, ସେମାନେ କହିବେ ଯେ ୟୁଟ୍ୟୁବ ଥି ପଇସା କମାନି ହଉଛି ଯେ ୟୁଟ୍ୟୁବର ମାନେ ଭିଡିଓ ଛାଡୁଛନ୍। କିନ୍ତୁ ପଇସା କମାନିର ସାଙ୍ଗେ ସାଙ୍ଗେ ଆପଣ ମାନକେ ଆଜ୍ଞା, କଳାକାର ମାନକେ ସେମାନେ ଲୋକଙ୍କର ପାଖକେ ପହଞ୍ଚାବାରକେ ଚେଷ୍ଟା କରୁଛନ୍, ସେଟା ଆପଣ ମାନଙ୍କୁ ନି ଦିଶବା। ସେମାନେ ଟଙ୍କାକେ ସୁଖେ କମାଲେ ଯେ ଆପଣ ମାନେ ତ ମୋଟା ହିସାବେ କମଉଛନ୍, କଳାକାର ମାନେ ମୋଟା ହିସାବେ। ସିଧା ଗଲେ କି ମୁଇଁ ଗୋଟେ କାଲି ଦେଖୁଥିଲି, ଦୁଇଟା କି ତିନିଟା ଆମନା ସାମନା କଥା ହଉଥିଲି, ଦୁଇଟା କି ତିନିଟା ଝିଅ ପିଲା ନାଚୁଛନ୍ ଆରୁ କର୍ମା ମାନ୍ଦଲ ଯୋଡ଼େ ଅଛି, କର୍ମା ଗୋଟେ ପାର୍ଟି ଗୋଟେ, କେତେ ଟଙ୍କା ନେସନ୍ ଆଜ୍ଞା ଆପଣ ମାନେ ବୋଲିକିରି ଆମେ ପଚରାଲୁ। ସେଟା ଶୋଭାଯାତ୍ରା ମାନକେ ସେଟା ଯାଏସନ୍ ସେମାନେ। ଆମେ ଗୋଟେ ପଚରାଲୁ ଯେ ସେମାନେ କହିଲେ 20,000 ଟଙ୍କା। 20,000 ଟଙ୍କା ଘଣ୍ଟେ କି ଶୋଭାଯାତ୍ରା ଗୋଟେ କେତେ ଟାଇମ ହେବା? ଛୋଟିଆ ଶୋଭାଯାତ୍ରା ଗୋଟେ କେତେ ଟାଇମ ହେବା? ଆପଣମାନେ ଦେଖୁନ୍, ଘଣ୍ଟେ କି 1.5 ଘଣ୍ଟା, ବେଶୀ ସେ ବେଶୀ 2 ଘଣ୍ଟା, ବେଶୀ ଲମ୍ବା ଜାତ ଗାଁ ହେଇଥିବା କି କାଣା ହେଇଥିବା ବେଲେ 2 ଘଣ୍ଟା ବେଶୀ ସେ ବେଶୀ। ବେଲେ 2 ଘଣ୍ଟା ଥି 20,000 ଟଙ୍କା, 25,000 ଟଙ୍କା, 30,000 ଟଙ୍କା ହାକୁଛନ୍ ଇ କଳାକାର ମାନେ। ବେଲେ ଇହାଦେ କଲା ଥି କଲା ହେଇକରି ଆରୁ ନାଇଁନ, ସେଟା ବିଜନେସ୍ ହେଇଗଲାନ, ବିଜନେସ୍। ଦୁଇ ଚାରି ଲୋକ ହେଲେ, ଦୁଇ ଚାରିଟା ଟୁକେଲ ନେଲେ ଆଉ ପଇସା ହାକଲେ, ଗୀତ ବାଦ୍ୟ କରଲେ। ସେଟା ଆରୁ ଭକ୍ତିରେ ନି ଯିବା। ଆଗ ଭକ୍ତିରେ ଯାଉଥିଲେ, ଖାଲି ଜାନା ଆନା ଖର୍ଚ୍ଚା ଦେଇଦେଲେ ହେଇଗଲା। ସେମାନେ ଯାଇକରି ନାଚୁଥିଲେ, ହେତ୍କି ଦିନ ତକ ଭକ୍ତିରେ ରହୁଥିଲେ। କିନ୍ତୁ ଇହାଦେ ଭକ୍ତି ବଲବାର ଜିନିଷ ଆରୁ ନାଇଁନ, ସେନ ବିଜନେସ୍ ଷ୍ଟାର୍ଟ ହେଇଗଲାନ। ତ କୀର୍ତ୍ତନ, ଇହାଦେ କୀର୍ତ୍ତନରେ ଏତ୍କି ପାଗଲ ଅଛନ୍ ଲୁକେ। ଆପଣମାନେ ଗ୍ରାମାଞ୍ଚଳରେ, ଆମେ ଇ ଏରିଆରେ, ମୁଇଁ ଯେନ୍ ଏରିଆରେ ଇହାଦେ ଭିଡିଓ ବନଉଛେଁ, ସେ ଏରିଆରେ ପ୍ରତ୍ୟେକ ଗାଁରେ ନାମ ଯଜ୍ଞ। କିଏ ଜାନେ ସେ ଭଗବାନ ଉତରୁଛନ୍ କି ନି ଉତରୁଛନ୍, କିଏ ଜାନେ ସେ ଭଗବାନ ଶୁନୁଛନ୍ କି ନି ଶୁନବାର, ସେ ଡକା, ସେ ଜପ ହରେ କି ରାମ ହରେ କରୁଛନ୍, ସେଟା ଶୁନୁଛନ୍ କି ନି ଶୁନବାର, କିଏ ଜାନେ, ଭଗବାନ ଜାନବା ସେଟା। କିନ୍ତୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗାଁରେ ଇ ଅଞ୍ଚଳ ଥି, ମୁଇଁ ଯେନ୍ ଅଞ୍ଚଳରେ ଇହାଦେ ବସିକରି ଭିଡିଓ ବନଉଛେଁ, ଆପଣମାନଙ୍କର ତକ୍ ପହୁଞ୍ଚାବାରକେ ଚେଷ୍ଟା କରୁଛେଁ କିଛି ଗୁଟେ ମେସେଜ, ସେ ଅଞ୍ଚଳ ଥି ପ୍ରତ୍ୟେକ ଗାଁରେ ଏନ୍ତେ କେନ୍ସି ଗୁଟେ ଗାଁ ନିନ ଯେନ୍ ଗାଁ ଥି କୀର୍ତ୍ତନ ନି ହଉଥିବା, ସଭେ କୀର୍ତ୍ତନ କରୁଛନ୍। ଯଦି ବି ନି ହଉଥିବା, କିଛି କାରଣବଶତଃ ସେ ଗାଁ ଥି ନି ହଉଥିବା, ନି ହେଲେ ପ୍ରତ୍ୟେକ ଗାଁ ଥି ହଉଛି। ତ କୀର୍ତ୍ତନକେ କେତେ ତାର ମାନେ ଗ୍ରାମାଞ୍ଚଳ, ମୁଇଁ ଗ୍ରାମାଞ୍ଚଳ ଥି ଇହାଦେ ବସିଛେଁ, ସହରାଞ୍ଚଳ ନି ସେ ଗ୍ରାମାଞ୍ଚଳରେ, ତ ମୁଇଁ ଗ୍ରାମାଞ୍ଚଳର କଥା କହୁଛେଁ। ତ କୀର୍ତ୍ତନ ଥି କେତେ ମାତିଛନ୍ ଆପଣମାନେ ଜାନୁନ୍। ଅଲଗା କିଛି କଥା ଲାଗି ଏତ୍କି ନି ମାତନ୍, ଲେକିନ୍ କୀର୍ତ୍ତନ ହେବାର କଥା, ସେ ଗାଁ ଥି ହେଲା, ଆମର ଗାଁ ଥି ବି ହେବାର କଥା। ଏନ୍ତେ ଗୁଟେ ତାର ମାନେ ଧାରଣା ହେଇଯାଇଛେ ଲୋକଙ୍କର। ତ ୟୁଟ୍ୟୁବ କିଛି ଗାଁ ଥି ୟୁଟ୍ୟୁବର ମାନକେ ଆଜ୍ ତକ୍ ବୁଝି ନି ପାରବା। ଯାଇକରି ଯଦି ଷ୍ଟାଣ୍ଡ ଲଗେଇକରି ସୁଟିଂ କଲେ, ପଛାଡୁ କିଲ୍ଲଉଥିସନ୍, "ଏଇ ନି ଦିଶବାର, ଉଠ, ସିଆଡ଼େ ପଲା ଯା।" କିନ୍ତୁ ସେ ଗାଁର ସବୁ କରାନାମାକେ ବି, ସେନ କାଣା ହଉଛି, ସେ ସବୁ ଟୋଟାଲ ଜିନିଷକେ ଗାଁକେ ବି ମେନସନ କରିକିରି ଦେଖା ହଉଛି। ତ ଡିଜିଟାଲ ମିଡିଆ କେତେବେଲେ ନି ଆସେ, ଟିଭି ମିଡିଆ, ଏତ୍କି ସହଜେ ନି ଆସନ୍ ଗାଁ ଗାଁକେ, କି ପ୍ରିଣ୍ଟ ମିଡିଆ ବାଲେ ବି ଏତ୍କି ସହଜେ ନି ଆସନ୍। ମୁଇଁ ତ ଶୁନବାକେ ପାଏସି କେନ୍ କେନ୍ ଠାନେ ଯେ ପ୍ରିଣ୍ଟ ମିଡିଆ ବାଲେ ପରେ କେତେ ଟଙ୍କା ଦେବ ଯେ ଆମେ ତମର ନ୍ୟୁଜ୍ ଛାମୁ ବୋଲସନ୍ ପରେ। କେତେ ଦୂର ସତ ସେଟା ମୁଇଁ କହି ନି ପାରେ। କିଛି କିଛି ଲୋକ କହେସନ୍, ମୁଇଁ ଶୁନିଛେଁ ସେଟା। କେତେ ଦୂର ସତ ସେ କଥାଟା ମୁଇଁ ନି ଜାନି, କିନ୍ତୁ କହେସନ୍ କିଛି ଲୋକ ବେଲେ ସେମାନେ ସେ ସିଚୁଏସନର ସମ୍ମୁଖୀନ ହେଇଥିବେ ବୋଲି ତ କହୁଛନ୍ ବୋଲିକିରି ମତେ ଲାଗ୍ସି, କି ସେମାନେ ସୋଚ ସୋଚ କହୁଛନ୍ ସେଟା କିଏ ଜାନେ, କିନ୍ତୁ ଏନ୍ତେ ବି କଥା ଶୁନବାର୍କେ ମିଲସି। କିନ୍ତୁ ୟୁଟ୍ୟୁବ ବାଲେ, ଫେସବୁକ୍ ବାଲେ ବିନା ଡାକଲେ ବି, ନି ଡାକିଥିଲେ ବି ଯାଇକରି ସେମାନେ ବସୁଛନ୍ ଆରୁ ଭିଡିଓ ବନଉଛନ୍। ଆରୁ ଏନ୍ତେ ବାହାରି ପଡ଼ିଛନ୍ ଯୁବପିଢ଼ି ଆମର, ଏନ୍ତେ ବାହାରି ପଡ଼ିଛନ୍ ସୋଶାଲ ମିଡିଆରେ, ୟୁଟ୍ୟୁବ ଆରୁ ଫେସବୁକରେ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି, ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ଯେ ସେମାନେ ଗୋଟେ ସେଟାକେ ତାର ମାନେ ତାଙ୍କର କବାରେ ଭାବି ଦେଇଛନ୍, ନି କଲେ ନି ଚଲେ ଏନ୍ତା ଟାଇପର ଭାବି ଦେଇଛନ୍। ତ ଆଜି ମୁଇଁ କହୁଥିଲି ଯେ ଘମଣ୍ଡ କରୁଛନ୍ କୀର୍ତ୍ତନ ଗାୟିକା ମାନେ, ଯେତେବେଲେ ଛୋଟ ନୁ ବଡ଼ ହେଇଯାଉଛନ୍ ସେତେବେଲେ ଘମଣ୍ଡ କରୁଛନ୍। ତ କେନ୍ ଗାୟିକା ସବୁଠାନୁ ବେଶୀ ଦାମ ହାକୁଛନ୍, କେନ୍ ଗାୟିକା ଅନୁମାନ ଲଗେଇଛନ୍? ମୁଇଁ ଦୁଇଥର ତିନିଥର ଇଚ୍ କଥା କି କହିଲି ନ, କେନ୍ ଗାୟିକା ଅନୁମାନ ଲଗଉନ୍ ସବୁଠାନୁ। ଆରୁ ସେ ଲୋକେ ତ କହୁଛନ୍, ୟୁଟ୍ୟୁବର ମାନେ ତ କହୁଛନ୍ କୀର୍ତ୍ତନ ଷ୍ଟାର, କୀର୍ତ୍ତନ ଷ୍ଟାର ବୋଲିକିରି ତାହାକୁ ଲିଖି ଦଉଛନ୍ ଥମ୍ବନେଲରେ, କିନ୍ତୁ ସେ ନିଜକେ ନିଜେ ସେ ବି ଷ୍ଟାର ଭାବିଦେଲେ ନା। ଆରୁ ଷ୍ଟାର ଯେତେବେଲେ ଭାବିଦେଲେ, ଯେନ୍ସି ବି କଳାକାର ନିଜକେ ନିଜେ ଯଦି ଷ୍ଟାର, ମୁଇଁ ସବକର୍ନୁ ବଡ଼େ, ମୋର୍ ନୁ ଆରୁ କେହେ ନାଇନ, ଇ ଜିନିଷ ଯଦି ଭାବିଦେଲା, ସରିଗଲା। ବେଲେ ସେ ବି ଭାବିଦେଲେ ନ ସେନ୍ତା। ମୁଇଁ ସେ କଥା ଭାଷାନୁ ତାଙ୍କର ଯେନ୍ କହିଲେ ସେ ୟୁଟ୍ୟୁବର ଭାଇ ଜଣେ, ଯେ ତାଙ୍କର କଥା ଭାଷାନୁ ମୁଇଁ ଅନୁମାନ ଲଗାନି ଯେ ସେ ବି ଭାବିଦେଲେ ନ ହେନ୍ତା। ଆରୁ ସବୁଠାନୁ ଜହ ଦାମ ଯେନ୍ ହାକୁଛନ୍, ଦିନ ଏନ୍ତା ଆଏବା, ଆପଣମାନେ ଦେଖୁଥାଉନ୍, ଇ ୟୁଟ୍ୟୁବର ମାନେ ତାହାଙ୍କୁ ଏତେ ତଲେ ପକାବେ ଯେ ସବୁଠାନୁ କମ ଦାମ ହାପଲେ ବି ସେମାନକେ କେହି ନାଇଁ ନିଅନ୍ କୀର୍ତ୍ତନ ନଚାବାର ଲାଗି। ଇହାଦେ ସବକର୍ନୁ ବେଶୀ ଦାମ ଯେନ୍ ହାକୁଛନ୍, ଏତ୍କି ଟଙ୍କା ହେଲେ ଯାକ ଆମେ ଯିମୁ ବୋଲିକିରି, ମୁଇଁ ଯିମି ବୋଲିକିରି ସେ ହାକୁଛନ୍, ତାହାକୁ ସବୁ ପାର୍ଟିନୁ କମ ଦାମ ହାକଲେ ବି ଏନ୍ତା ଗୁଟେ ଆଏବା ସମୟ, ଇ ୟୁଟ୍ୟୁବର ମାନେ ଯେନ୍ନୁ ଉଠେଇକିରି ନେଇଛନ୍ ଉପରକେ, ସେ ଠାନକେ ଏକା ଆନିକିରି ପକେଇଦେବେ ୟୁଟ୍ୟୁବର ମାନେ। ମନେ ରଖୁଥାଉନ୍, ସେ କୀର୍ତ୍ତନ ଗାୟିକା ବି ଯଦି ଆଜ୍ ଶୁଣୁଥିବେ ତ ତାଙ୍କୁ ବି ମୁଇଁ କହି ରଖୁଛେ, ୟୁଟ୍ୟୁବର ମାନେ ଯେନ୍ ଠାନୁ ଉଠେଇକରି ନେଇଛନ୍ ଆଉ ହେତେ ଉପରକେ ନେଇଛନ୍, ସେ ଉପରୁ ଫେର ପଟକିବେ ଯେ ସେ ନ ଏକା ପଡ଼ବ। ତ ସେଥିର୍ ଲାଗି ମୁହଁକେ ଲଗାମ ଦିଅ ଆରୁ ବ୍ୟବହାର ଠିକ ଦେଖ ୟୁଟ୍ୟୁବର ଠାନେ ଯଦି ରହିବାର ଅଛି ଏନ୍ତେ ଚର୍ଚ୍ଚିତ। ତ ତାଙ୍କୁ ଫୋନ ଲଗାମା ଚାଲୁନ୍, ଆରୁ ଇ ବାବଦତି ଫେର ପଚରାବାକେ ଚେଷ୍ଟା କର୍ମା ଡାଇରେକ୍ଟ। ତାଙ୍କର ଆବାଜ ଶୁନଲେ ଆପଣମାନେ ଜାନି ପାଇବେ ଇଟା କେନ୍ ଗାଁ ଏ, କେନ୍ ପାର୍ଟି ଏ, କେନ୍ ଗାୟକ ଏ। ତ ଚାଲୁନ୍ ଫୋନ ଲଗାମା।